କଥାରେ ଅଛି, ପରିବର୍ତ୍ତନ ହେଉଛି ସଂସାରର ନିୟମ। ମଝିରେ ମଝିରେ କାମରୁ ଟାଇମ୍ ବାହାର କରି ମାଇଣ୍ଡ ଫ୍ରେଶ୍ କରିବା ଦରକାର। ଆଜି ଗୋଟେ ନୂଆ ଜାଗାକୁ ଆମେ ବାହାରିଲୁ ଭାୟା ଦିଲ୍ଲୀ। ନୂଆ ଜାଗା କ'ଣ, ଆଗ ଏପିସୋଡ଼ରେ ଆପଣଙ୍କୁ ଦେଖିବାକୁ ମିଳିବ। ଇଏ ନୁହଁ କି ଆମେ ଇନଫ୍ଲୁଏନ୍ସ ହେଇଯାଉ। ଆମେ ଭାଇ ଭୁଲକଡ଼ ଟିମ୍, ଯୋଉଠି ଇଚ୍ଛା ହେଲା ସିଆଡ଼େ ଚାଲିଲୁ। ଯଦିଓ ବି ରାଜଧାନୀ ଏକ୍ସପ୍ରେସରେ ବଢ଼ିଆ ଖାଦ୍ୟ ମିଳେ, କିନ୍ତୁ ଘର ଖାଇବା ଟ୍ରେନରେ ଖାଇବାର ମଜା ଅଲଗା। ଚିକେନ କଷାକୁ ଭାତ, ତା ସହିତ ସାଲାଡ଼, ସେ ଯେଉଁ ଆରେଞ୍ଜମେଣ୍ଟ, ସେ ମଜା ରାଜଧାନୀ ଏକ୍ସପ୍ରେସର ଖାଇବା ଦେଇପାରିବନି, ହଁ ନା?
0751 Ghaziabad.
Delhi ପହଞ୍ଚିଗଲୁ ମଜାମସ୍ତି କରି। ଟ୍ରେନ୍ ସାରା ବହୁତ ଥଣ୍ଡା ଥିଲା ଓଡ଼ିଶା ଅନୁପାତରେ, ଆଉ ଏତେ ପଲ୍ୟୁସନ୍ ଥିଲା ଯେ ସତରେ ଆଖି ପୋଡ଼ୁଥିଲା, ପାଣି ବାହାରୁଥିଲା। ବଟ୍ ସେଇ ପୁରୁଣା ସ୍ମୃତି, ଦିଲ୍ଲୀରେ ବହୁତ ଦିନ ବିତେଇଛେ, ସେଇ ଯେଉଁ ଥଣ୍ଡା, ଆଜି ଭଳି ସେଇ ଥଣ୍ଡା ଆଉ ନାହିଁ। ଫିର୍ ବି ପୁରୁଣା ସବୁବେଳେ ସ୍ପେଶାଲ। ବହୁତ ଦିନ ଆମେ ଏଠି କାଟିଛେ, ବହୁତ ଦୁଃଖ ସୁଖରେ ଜୀବନ ଏଠି ବିତିଛି। କେତେ ରାତି ଅନିଦ୍ରା ହେଇକିନା ଜେନେରାଲ ଟିକେଟରେ ବି ଆମେ ଓଡ଼ିଶା ଗସ୍ତ କରିଛେ। ବଟ୍ ଆଜି ସମୟ ନିଆରା। ସେଇ ଦିଲ୍ଲୀର ସକାଳ ଶୀତୁଆର ଚାୟ କା ଚୁସ୍କି ପିଇ ଗୋଟେ ବିସ୍କୁଟ ଖାଇ ଦୌଡ଼ୁଥିଲୁ କ୍ଲାସ୍ କରିବା ପାଇଁ କିମ୍ବା କ୍ଲାସ୍ ନେବା ପାଇଁ। କ୍ୟାରିୟର ବି ଏଇଠି ଆରମ୍ଭ। ଆମର ଆଗଲା ଟ୍ରେନ୍ ନ୍ୟୁ ଦିଲ୍ଲୀଠୁ ଛାଡ଼ି ପୁରୁଣା ଦିଲ୍ଲୀଠୁ ଥିଲା ଷ୍ଟେସନ, ତେଣୁ ପୁରୁଣା ଦିଲ୍ଲୀରେ ଆମେ ପହଞ୍ଚିଗଲୁ। ପୁରୁଣା ଦିଲ୍ଲୀରେ ମୁଁ ଆପଣଙ୍କୁ ସବୁବେଳେ ଗୋଟେ କଥା କହୁଛି ଯେ ଯଦି ଆପଣମାନଙ୍କ ପାଖରେ ଅଳ୍ପ ସମୟ ଅଛି, 12 ଘଣ୍ଟା କିମ୍ବା 15 ଘଣ୍ଟା, ବାହାରେ ଘର ନ ନେଇ ଭିତରେ ଆପଣ ଯେଉଁ IRCTC ଯେଉଁ ନୂଆ ଘର କରିଛି, AC non AC, ଆପଣ PNR କୋଡ଼ରେ ସେଠି ବୁକିଂ କରିପାରିବେ। ଅନଲାଇନ୍ ବୁକିଂ ହେଉଛି। ଯେମିତି ଟିକେଟ୍ କରୁଛନ୍ତି ତାର ସାଇଡ଼୍ ଅଲଗା, IRCTC room booking site ମାରିଲେ ସେଟା ଆସିଯିବ। ଭଲ, ଏତେ ଭଲ ନୁହେଁ, ଏକ୍ସପେକ୍ଟେସନ୍ କରିବେନି। ଫିର୍ ବି ଆପଣ ସେଠି ଆରାମସେ ଆପଣ 10-12 ଘଣ୍ଟା କାଟିପାରିବେ। ତଳେ IRCTର ଖାଦ୍ୟ ଖାଇକିନା ଆପଣ ଆଗଲା ଜର୍ଣ୍ଣି ଯାଇପାରିବେ। ଏବେ ଆମର ନେକ୍ସଟ ଦେଖାହବ ନୂଆ ଷ୍ଟେସନରେ, ତା ବିଷୟରେ ଆମେ ଡିଟେଲ ଡିସ୍କସନ୍ କରିବା।